ଅନୁଗୁଳ ଜିଲ୍ଲା ପୋଲିସକୁ ବଡ଼ ସଫଳତା। ପୋଲିସ ପକ୍ଷରୁ ମାଇକ୍ରୋ ଫାଇନାନ୍ସ କର୍ମଚାରୀ, ଘରୋଇ ବ୍ୟବସାୟୀମାନଙ୍କଠାରୁ ଲୁଟ୍ ସମ୍ପର୍କରେ ପର୍ଦ୍ଦାଫାଶ କରାଯାଇଛି। ସଦର ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସତ୍ୟଜିତ ମିଶ୍ର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ହୋଇଥିବା ଲୁଟ୍ ସମ୍ପର୍କରେ ଅବଗତ କରିଛନ୍ତି। ସେ କହିଛନ୍ତି ଯେ ଦୀର୍ଘ ଦିନ ହେଲା ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଲୁଟ୍ ଘଟଣା ଘଟୁଥିବାରୁ ଥାନାରେ ଏନେଇ ବହୁ ଅଭିଯୋଗ ହେଉଥିଲା। ତେଣୁ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପି ଅକ୍ଷୟ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଘଟଣାକ୍ରମରେ ପ୍ରତ୍ୟେକ ଛୋଟ ଛୋଟ ଘଟଣାକୁ ତର୍ଜମା କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ଟିମ୍। ପରେ ଅଭିଯୁକ୍ତଙ୍କୁ ଜେରା କରିବା ପରେ ସେମାନେ ନିଜର ଦୋଷ ସ୍ୱୀକାର କରିବା ସହିତ ଅନ୍ୟ ଅଭିଯୁକ୍ତଙ୍କ ବିଷୟରେ ସୂଚନା ଦେଇଥିଲେ। ତେବେ ଏହି ଅପରାଧ ଘଟାଇବା ପଛରେ ଏକ ବଡ଼ ଗ୍ରୁପ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 8 ଜଣ ଅପରାଧୀଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି।
ଆମର ଅଗଷ୍ଟ ମାସ ଶେଷ ସପ୍ତାହରେ ବା ମଧ୍ୟମ ସପ୍ତାହରୁ ଏଇ ମାସର 16 ତାରିଖ ଭିତରେ ଆମର ହେଉଛି କଣ୍ଟିନ୍ୟୁଅସଲି ରାହାଜାନୀ ଆଉ ଲୁଟ୍ ହେଲା। ସ୍ନାଚିଂ କରିନେଲେ ଭିନ୍ନ ଭିନ୍ନ ମାଇକ୍ରୋସଫ୍ଟ କମ୍ପାନୀର, ଫାଇନାନ୍ସ କମ୍ପାନୀର ଏବଂ ଛୋଟ ବଡ଼ ବ୍ୟବସାୟ ପ୍ରତିଷ୍ଠାନର ବ୍ୟବସାୟୀମାନେ ଯେତେବେଳେ ତାଙ୍କର ଟଙ୍କା ନେଇକରି ଫେରିକିରି ଘରକୁ ଯାଉଥିଲେ, ବାଟରୁ ଏନରୁଟ୍ ତାଙ୍କୁ ଲୋକ ସ୍ନାଚିଂ କରିନେଲେ।
ତେବେ ଏହି ଅଭିଯୁକ୍ତମାନେ କ୍ରମାଗତ ଭାବେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଭିନ୍ନ ଭିନ୍ନ ମାଇକ୍ରୋ ଫାଇନାନ୍ସ କର୍ମଚାରୀ ଓ ଘରୋଇ ବ୍ୟବସାୟୀମାନେ କେଉଁ କେଉଁ ଦିନ ନଗଦ ଟଙ୍କା ନେଇ ଯାଉଥିବା ଖବର ପାଇ ଯୋଜନାବଦ୍ଧ ଭାବେ ସେମାନଙ୍କୁ ଆକ୍ରମଣ କରି ଟଙ୍କା ଲୁଟି ନେଉଥିଲେ। ତେବେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି ସେମାନଙ୍କଠାରୁ 43,000 ଟଙ୍କା ଜବତ କରିବା ସହିତ ଅପରାଧରେ ବ୍ୟବହୃତ ସରଞ୍ଜାମ ଓ ଚାରୋଟି ଗାଡ଼ି ଜବତ କରିଛି। ଏଥିସହିତ ଅଭିଯୁକ୍ତମାନଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅନୁଗୁଳରୁ ଅଦିତି କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।